ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ ଆପଣଙ୍କ ସହିତ କରୁଛି ଆଜିର ଏ ସୁନ୍ଦର ଦିନକୁ। ଆଜି ହେଉଛି ଗୁରୁବାର, ମାଣବସା। ଆଉ ମୁଁ ତ ରାତିରେ ଶୋଇଥିଲି, 12ଟା ହେଲାଣି ଶୋଇଲି, 12ଟାରୁ 11:30 ହେଲା ଶୋଇଲି। ଆଉ ରାତି ପୁରା 2ଟା ବାଜିଛି ନିଦ ଭାଙ୍ଗିଗଲା। 2ଟାରେ ଉଠିଲି, ଝାଡ଼ୁ କରିକି। ମୋତେ ଟିକେ ମୋର କାମ ଟିକେ ସବୁବେଳେ ଲେଟ୍ ତ, ତେଣୁକରି ମୁଁ ଟିକେ ଶୀଘ୍ର ଉଠିବା ପାଇଁ ଚେଷ୍ଟା କରେ। ମୁଁ ଶୀଘ୍ର ଶୀଘ୍ର କିଛି କାମ କରିପାରେନି, ସେଥିପାଇଁ ମୁଁ ଟିକେ ମୋତେ ଟାଇମ୍ ଯେମିତି ହେବ ମୁଁ ସେଇ ଅନୁସାରେ କାମଟା ଟିକେ କରେ। ରାତି 2ଟାରେ ଉଠିଲି, ଝାଡ଼ୁ କରିକି ଗାଧେଇକି ଆସିଲା ଭିତରେ 3ଟା 10। ତାପରେ ଆପଣ ଜାଣିଥିବେ, ମାଣବସା ହେଲେ ସବୁ ଜିନିଷ ସଜାଡ଼ିବାଟା ଟିକେ ଲେଟ୍ ହେଇଥାଏ। ମୋର ଖାସ୍ କରି ଲେଟ୍, ଆଉ କାହାର କେମିତି କହିପାରିବିନି। ମୁଁ ଫଟାଫଟ କାମ କରିପାରେନି। ଆଉ ଯେହେତୁ ଲେଟ୍ ମୋର ଟିକେ, ତେଣୁକରି ମୁଁ କାମ ସରିଲା, ମାଆଙ୍କର ସ୍ତୁତି ଧ୍ୟାନ ସବୁ ପଢ଼ିଲା ପରେ ପୂଜା ଆରମ୍ଭ କଲା ମୋତେ 5ଟା ବାଜିଗଲା। ତାପରେ ପୂଜା ଅଧା କରିକି ତାଙ୍କ କନ୍ୟାସ୍ତ୍ର ବହିଟା ପଢ଼ିଲା ପରେ 6ଟା ହେଇଗଲା। ତାପରେ ଆଜି ଭୋଗରେ କରିଥିଲି ଯାଉ, ମାନେ ଆପଣ କ୍ଷୀରି କୁହନ୍ତୁ କି ଯାହା କୁହନ୍ତୁ, ମୁଁ କିନ୍ତୁ ତାକୁ ଯାଉ କୁହେ। ଯେହେତୁ ବେଶୀ କିଛି ପଡ଼ିନଥାଏ, ଖାଲି କ୍ଷୀର ଅଧ ଲିଟର ପକାଇଥିଲି ଆଉ ବାସ୍ ଲୁଣ, ଚିନି, ଏତିକି, ଅନ୍ନପୂର୍ଣ୍ଣା ପତ୍ର ଆଉ ଗୁଜୁରାତି, ଏତିକି ଜିନିଷ ପଡ଼ିକି ମୋର ହେଇଯାଏ କ୍ଷୀରି, ମାନେ ଯାଉ। ମୋତେ ଯାଉ ଖାଇବା ଭଲ ଲାଗେ, ମୁଁ ଯାଉ ହିଁ କୁହେ। ଆଉ ଏଣ୍ଡୁରି ପିଠା କରିଥିଲି। ଆଉ କହିଲି ଦହି ଭାତ କରିବି, ମାନେ ସେଇ ସମୟକୁ ମୋତେ ଭୀଷଣ ମୋ ଯେହେତୁ ଥଣ୍ଡା ହେଇଯାଇଛି, ମୋ ଆଣ୍ଠୁ ପୁରା ଟାଣି ହେଇକି ମୁଁ ଆଉ ବସିପାରିଲି ନାହିଁ। ମୋ ଅଣ୍ଟା ପୁରା ଘୋଡ଼ି ହେଲା, ବସିପାରିଲି ନାହିଁ। ଯେହେତୁ ମୁଁ ଆଉ କିଛି କରିପାରିଲି ନାହିଁ, ଆଉ କେବଳ ଏତିକି ଏଣ୍ଡୁରି ପିଠା, ଡାଲମା, ପ୍ରେସର ହିଁ ଡାଲମା କରିଦେଲି, ଡାଲମା ଆଉ ଯାଉ, ବାସ୍ ଏତିକି କରିଦେଲି। ମୋର ଇଚ୍ଛା ଥିଲା ଆଜି ଟିକେ ଦହି ଭାତ ଠାକୁରଙ୍କୁ କରିଦେବି, ଦେଇପାରିଲି ନାହିଁ। ଦେଖାଯାଉ, ମାଆଙ୍କର ଯାହା ଦିନ ଆଶୀର୍ବାଦ ହେବ ସେଦିନ ଆମେ ତାହା କରିବା। ଆଉ ତାପରେ ଏବେ ତ ଟାଇମ୍ 10:20। ମୁଁ ଟିକେ ଗୋଟେ ଦୁଇଟା ଫଟୋ ବି ଛାଡ଼ିଥିଲି, ରିଲ୍ ବି କିଛି ଛାଡ଼ିନି, କରିଛି, କେମିତି କ'ଣ ହେଇଛି ଭିଡ଼ିଓ ବି କିଛି ଜାଣିନି କି ଦେଖିନି। ମୋବାଇଲଟା ସେମିତି ଥୋଇକିନା କରିଛି। ଆଉ ଏତେ ରାତିରେ କିଏ ଛୁଆ କ'ଣ କରିବ କି ଭିଡ଼ିଓ, ସେ କହିପାରିବ କରିବ। ଆଉ ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଖାଇନି, ଯାଉଛି ଖାଇବି, ଭୋକ କଲାଣି। କାଲି ବୁଧବାର ଖାଇଥିଲି ଆମ ଘରେ, କାଲି ପେସଣ କରିନି, ସାଧା କରିଥିଲି। ଆଉ ମୁଁ ଓଷା ତ ଖାଇନଥିଲି, ରୁଟି ଖାଇଥିଲି। ବେଳାରେ 2 ପଟ ରୁଟି ଖାଇଥିଲି, ଗୋଟେ କନ୍ଦମୂଳ ଖାଇଥିଲି, ରାତିକି 2 ପଟ ରୁଟି ଖାଇଥିଲି, ଏତିକି। ଆଉ ମାନେ ଖାଇଦେଲେ କିଛି କାମ କରିହେବନି, ସେଥିପାଇଁ ମୋତେ ଖାଇବା ଟିକେ କମେଇ ଦିଏ ସବୁବେଳେ ଓଷାର କଲେ। ଆଉ ଏବେ ତାହେଲେ ମୋତେ ଭୀଷଣ ଭୋକ କଲାଣି, ପେଟ କଙ୍କା ହେଲାଣି, ମୋ ସରିଲାଣି, ମୁଁ ଖାଇଦିଏ। ଆଉ ଆପଣଙ୍କୁ ଦେଖେଇବି କ'ଣ କରିଛି କ'ଣ ନାହିଁ। ଏବେ ଦେଖନ୍ତୁ, ଏଇଟା ଭୋଗ ହେଇନି, ଏବେ ମୁଁ ଆଣିଛି। ଏଇଟା ମୋର ଭୋଗ ହୋଇଥିଲା। ଏ ଭୋଗ ପିଠା, ଏ ଭୋଗ କ୍ଷୀରି, ଏ ଡାଲମାକୁ ଏଇଠିକି ଏବେ ଆଣି ପକେଇବି, ତାପରେ ମୁଁ ଖାଇଦେବି। ଆଜି ବେଳାରେ ବି ସେମାନେ କ'ଣ ଖାଇବେ ମୁଁ ଜାଣିନଥିଲା କି ଉଷୁନା ଅରୁଆ ଠାକୁରଙ୍କ ଜାଗାରେ ଖାଆନ୍ତିନି। ପ୍ରଥମେ ଖାଇଦେବା। ମୁଁ ଡାଲମା ଆଣିନି, ମୋତେ ଡାଲମାଟା ବେଳା କିଏ ସକାଳେ ଖାଉଛି ପିଠା ସହିତ, ମୋତେ ଖାଲି ଭଲ ଲାଗେ ଡାଲମାଟା ହିଁ। ମୋତେ ବେଳାରେ ଖାଇବା ଭଲ ଲାଗେ, ସକାଳେ ପିଠା ସହିତ ମୋତେ ଏତେ ଭଲ ଲାଗେନି ଖାଇବା ପାଇଁ। ଯାହା ବି ହଉ ଖାଇଦେବା ଟିକେ, ଭୋକ କଲାଣି ମାଲୋ ମା। ମୋ ଝିଅଟା ଖାଲି ମିଠା ଖାଇଟା, ସେ ଖାଇବନି ହେରା, ସେ ଖାଲି ଟିକେ ନ ଖାଇଦିନେ ପଡ଼ିଛି କଲେଜ। ସେ ଖାଲି କ୍ଷୀରି ଖୋଜୁଛି, ମାନେ ଲାଷ୍ଟ ବେଳେ ମୁଁ ସେଇଟା କରେ। ଏବେ ମୁଁ ଖାଇଦିଏ। Hello friends, good evening. Evening ହେଇନି, ମାନେ ମୁଁ ଆପଣଙ୍କୁ କହିଥିଲି ଆଡ଼ଭାନ୍ସ ଇଭିନିଂ। ଏବେ ପୁରାପୁରି 4ଟା ବାଜିଛି, ମୁଁ ବାହାରିଲି ଏବେ ମାଆଙ୍କୁ ଉଠାଯିବ। 4ଟା ବାଜିଲାଣି। ପଣା ଦେଇକି ମୁଁ ସନ୍ଧ୍ୟାରେ ପଣା ଦେଇଥାଏ, କେବଳ କ୍ଷୀର ଆଉ ଛେନା, ଗୁଡ଼, ମହୁ, କଦଳୀ, ବାସ୍ ଏତିକି ହିଁ ପଣା ଦେଇଥାଏ ମାଆଙ୍କୁ। ତାପରେ ଉଠେଇଥାନ୍ତେ। ତାପରେ ମୋର ବହିଟା, ମାଣବସା ବହି, ରାମାୟଣ ବହି କିଛି ମୁଁ ପଢ଼ିନି ଯେହେତୁ, ଏବେ ସବୁ ପଢ଼ିବି। ପ୍ରଥମେ ପୂଜା କରିଦେବା, ଟାଇମ୍ ହେଇଯିବ ନହେଲେ। ଆପଣ ଜାଣିଥିବେ ଶୀତଦିନ ଟାଇମ୍ କେମିତି କ'ଣ ହେଇଥାଏ। ଏବେ ଯେଉଁ ଭୋଗ ସବୁ ଦିଆହେଇଥିଲା ତାକୁ ସବୁ ଉଠାଯିବ। ତାପରେ ହେଉଛି ଆଉ ଝାଡ଼ୁ ଏବେ ହେବନି କିଛି। ତାପରେ ହେଉଛି ଆମେ କରିବା, ଆମେ ଏଇ ପଞ୍ଚାମୃତ ଭୋଗ ଦେଇକି ଧୂପ ଦୀପ ଦେଇକି ଟିକେ ଜଷ୍ଟ ଖାଲି ଟିକେ ନହେଲେ ଘୁଚେଇ ଦେଇକିନି ମାଆଙ୍କୁ, ତାପରେ ହେଉଛି ବହି ପଢ଼ିବା। ତାପରେ ମୁଁ ଘରକୁ ନେଇଯିବି। ଯେହେତୁ ମୋର ଏଠି ସୁବିଧା ନାହିଁ, ଠାକୁର ଘରେ ସୁବିଧା ନାହିଁ ଯେହେତୁ ମୁଁ ରଖିକିନି ପୂଜା କରିପାରୁନି, ସେଥିପାଇଁ ମୁଁ ଏଇଠି ହିଁ ପୂଜା କରୁଛି ମାଆଙ୍କୁ ସବୁ ବର୍ଷ। ଯାହା ବି ତାଙ୍କ ଦୟାରେ ଯାହା ଅଛି। ଏବେ ଯିବା ପୂଜା କରିବା। ଏବେ ତ ସନ୍ଧ୍ୟା ଦେଖନ୍ତୁ ହେଇଗଲାଣି, ସବୁ ରେଡ଼ି ହେଇସାରିଲାଣି। ପ୍ରଥମେ ପଞ୍ଚାମୃତ ଦେଇଦେବା, ତାପରେ ଦେନ୍ ଆମେ ଆଳତି କରିବା, ତାପରେ ଦେନ୍ ମାଆଙ୍କୁ ଆମେ ଉଠେଇଦେବା। ଏବେ ଦେଖନ୍ତୁ ଦୀପ ଲାଗିଛି, ଦୀପ ଦିଆ ସାରିଲାଣି, ପଞ୍ଚାମୃତ ଦେଇଦେବା। ଏବେ ଦେଖନ୍ତୁ ସବୁ କାମ ସରିଲା ପରେ ଏବେ ଆଳତି କରିବା। ଆଳତି କରିବା ପରେ ପ୍ରଥମେ 3 ବାର ମାଆଙ୍କୁ ସ୍ମରଣ କରିକି ତାପରେ ହେଉଛି ଆମେ ଆଳତି କରିବା। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାମି ସହିतं ନମାମି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ଦେବ ଦେବ। ମା ମହାଲକ୍ଷ୍ମୀ ନମଃ। ମୋତେ ଯେତିକି ଯାହା ଆସିଥାଏ ମୁଁ ମାଆଙ୍କୁ ପୂଜା କରିଥାଏ। ଏମିତି ଆକାରରେ ମୋର ପୂଜା ରେଡ଼ି ହେଇଗଲା। ଆଉ ଏବେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇଦେଇଛି ଆଳତି ପୂଜା, ଦର୍ଶନ ପୂଜା ମୁଁ ଏମିତି ହିଁ କରେ। ଆପଣ କ'ଣ କେମିତି କରନ୍ତିନି କମେଣ୍ଟରେ କହିବେ। ମୋତେ ଯେତିକି ପୂଜା ପାଠ ଆସେ ମୁଁ ସେତିକି ହିଁ କରେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ ତ ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସନ୍ଧ୍ୟା ସାରିଛି, ବହିଟାକୁ ଅଧା ପଢ଼ିଥିଲି, କ'ଣ ପାଇଁ ନା ପଢ଼ିପାରିଲି ନାହିଁ। ମା ଆଣ୍ଠୁ ଆକ୍ଚୁଆଲି ବିନ୍ଧା ହେଲା।
10 ପେଜରୁ 28 ପେଜ ମୁଁ ପଢ଼ିକି ଆସିଲି।
ମୁଁ କନ୍ୟା ସ୍ତୋତ୍ରଟା ପଢ଼ିଛି କେତେ ଦେଖଲୁ, 22 ପେଜ ପଢ଼ିଥିଲି ସକାଳେ।
ସୁନ୍ଦର ଦେଖାଯାଉଛି।
ମା ଗେଲିଟା।
ଆଜି ସ୍କିନ୍ କେୟାର କରିଛି, ସ୍କିନ୍ କେୟାର।
ଇଏ ଆସିଲା ପରେ ପଢ଼ିଥିଲା, ମୁଁ ପଢ଼, ମୁଁ ଆଉ ବସି ପାରିବିନି।
ଚକୁଳି ଚକୁଳି ମୋ ମାମା ହଉଛି, ମାମାଟା ଲମ୍ବା ଲମ୍ବା, ମୁଁ ଗୋଟେ ପୁରା ଗୋଲିଆ ଗୋଲିଆ।
ମୋ କଣ ଲମ୍ବାଟା ଲୋ ଖାଲି।
ମୋ ମୁହଁଟା ପୁରା ମୋର
ମୁହଁ ତୋ ମୁହଁ ଛୋଟି।
ଏଇଟା ହଉଛି ନମ୍ବର, ମୁଁ କାଟି ଦେଇ କହିବି।
ଏଇଟା କାଇଁ ମାରୁଛ କଣ? ଏଇ ଛିମି ଦେଖ ହର୍ତନି ସେଠି। ନାଇଁ, ମୋର ସୁନାର ପାତ ପାତ।